ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 2023 ମସିହା ଫେବୃଆରୀ ମାସରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଫେବୃଆରୀ ମାସରେ କ୍ୟାରିୟର କ୍ଷେତ୍ରରେ କ'ଣ ରହିଛି। ଦର୍ଶକ ବନ୍ଧୁ, ଫେବୃଆରୀ ମାସରେ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ବହୁତ ଭଲ ଫଳ ରହିବ। ଆପଣଙ୍କ କର୍ମସ୍ଥାନରେ ଆପଣ ଭଲ କରିବେ, ଆପଣଙ୍କର ପ୍ରଫେସନାଲ ବହୁତ ଭଲ ରହିବ। ଆପଣ ବହୁତ ହାର୍ଡ଼ୱାର୍କ ଏହି ସମୟରେ ମଧ୍ୟ କରିବେ। ବିଭିନ୍ନ କାର୍ଯ୍ୟକୁ ଆପଣ ସହଜରେ ମଧ୍ୟ ସମାଧାନ କରିପାରିବେ। ଆପଣଙ୍କର କର୍ମକ୍ଷେତ୍ର ବହୁତ ଭଲ ରହିଛି ଏବଂ ଆପଣ ଏହି ସମୟରେ ମଧ୍ୟ କିଛି ଆଉ କିଛି ଗୋଟେ ନୂଆ କାର୍ଯ୍ୟ କରିବା ପାଇଁ ଚାହିଁବେ। କିଛି ନୂଆ କାର୍ଯ୍ୟ ମଧ୍ୟ ଆପଣଙ୍କର ସକ୍ସେସ୍ ମଧ୍ୟ ହେଇପାରିବ। ତେଣୁ କର୍ମସ୍ଥାନଟି ଆପଣଙ୍କର ବହୁତ ଭଲ ରହିଛି। ଆପଣ ନିଜ କର୍ମକ୍ଷେତ୍ରରେ ବହୁତ ସାହସିକତାର ସହିତ ମଧ୍ୟ କାମ କରିବେ, ଯାହାକି ଆପଣଙ୍କର କର୍ମକ୍ଷେତ୍ରରେ ଡେଭଲପମେଣ୍ଟ ହେବ। ଏବଂ ଆସନ୍ତୁ ଦେଖିବା ବର୍ତ୍ତମାନ ଆପଣଙ୍କର ଇନକମ୍ ସୋର୍ସ କ'ଣ ରହିଛି। ଦର୍ଶକ ବନ୍ଧୁ, ଫେବୃଆରୀ ମାସରେ ଆପଣଙ୍କର ରୋଜଗାର ବହୁତ ଭଲ ରହିବ। ବିଭିନ୍ନ ସୂତ୍ରରୁ ଆପଣଙ୍କର ଅର୍ଥ ଆଗମନର ସମୟ ମଧ୍ୟ ଭଲ ରହିଛି। ତେଣୁ ଆପଣଙ୍କର ଆୟ ମଧ୍ୟ ଏହି ସମୟରେ ଭଲ ରହିବ। ବନ୍ଧୁମାନେ ସହଯୋଗ କରିବେ, ଭାଇ ଭଉଣୀ ଏମାନେ ଆପଣଙ୍କୁ ବହୁତ ସହଯୋଗ କରିବେ। ତେଣୁ ଆପଣଙ୍କର ଏହି ସମୟରେ ଇନକମ୍ ଭଲ ରହିବ, ଆପଣଙ୍କର କ୍ୟାରିୟର ବି ଭଲ ରହିବ, ଆୟ ମଧ୍ୟ ଭଲ ରହିବ। ଦର୍ଶକ ବନ୍ଧୁ, ଆପଣ ଦେଖିବେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଏହି ସମୟରେ କ'ଣ ରହିଛି। ଦେଖନ୍ତୁ, ଏଇ ଫେବୃଆରୀ ମାସରେ ଆପଣଙ୍କର ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ପ୍ରଭାବିତ ହେବ। ପତି ପତ୍ନୀଙ୍କ ମଧ୍ୟରେ ବିବାଦ ଦେଖାଦେବ ଏବଂ ଆପଣଙ୍କର ଯୁକ୍ତିତର୍କ ଦେଖାଯିବ। ଆପଣ ବିଭିନ୍ନ ଘଟଣାକୁ ନେଇକି ଆପଣଙ୍କ ମଧ୍ୟରେ ବହୁତ ବାଦ ବିବାଦ ଦେଖାଦେବ ଏବଂ ମହିଳାମାନଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଏହି ସମୟରେ ଦେଖାଦେବ। ସେଥିପାଇଁ ଆପଣ ଡକ୍ଟରଙ୍କ ସହିତ ପରାମର୍ଶ କରିବେ, ଦେଖିବେ ଆପଣଙ୍କର ଏସବୁ ସମସ୍ୟା ମଧ୍ୟ ଠିକ୍ ହେଇଯିବ। ଏବଂ ଆପଣଙ୍କର ଅଷ୍ଟମରେ ଶନିଙ୍କର ଗୋଚର ହେତୁ ଆପଣଙ୍କୁ ବହୁତ ଏହି ସମୟରେ ଟେନସନ୍ ଆସିବ। ଆପଣଙ୍କୁ ବହୁତ ନିନ୍ଦା ଅପବାଦ ଏସବୁ ଶୁଣିବାକୁ ମଧ୍ୟ ପଡ଼ିବ। କିଛି ଫାଇନାନ୍ସିଆଲ ଆପଣଙ୍କର କିଛି ଫାଇନାନ୍ସିଆଲ ମଧ୍ୟ ଲସ୍ ମଧ୍ୟ ଏହି ସମୟରେ ହେବ। ଏବଂ କିଛି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଆପଣଙ୍କୁ ଏହି ସମୟରେ ଆପଣଙ୍କ ସହିତ ଆପଣଙ୍କର ଶତ୍ରୁତା କରିବେ, ଆପଣଙ୍କୁ ସହଯୋଗ କରିବେ ନାହିଁ। ସେଥିପ୍ରତି ଆପଣ ଟିକେ ସତର୍କ ରହିବେ। ଏବଂ ସ୍ୱାସ୍ଥ୍ୟ ମଧ୍ୟ, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ସମସ୍ୟା ମଧ୍ୟ ଦେଖାଦେବ। ଏହି ସମୟରେ ଆପଣ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସଚେତନ ରହିବେ। ନିଜର ଖାଦ୍ୟାଭ୍ୟାସ ଠିକ୍ ସମୟରେ ଖାଇବା ଏବଂ ଠିକ୍ ସମୟରେ ଖାଦ୍ୟାଭ୍ୟାସ ରଖିବେ, ଦେଖିବେ ଇଏ ବି ଠିକ୍ ଆପଣଙ୍କର ହେଇଯିବ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ଫେବୃଆରୀ ମାସଟେ ବହୁତ ଭଲ ରହିଛି। ଆପଣ ଏଇ ଫେବୃଆରୀ ମାସରେ ଆପଣଙ୍କର ଦୂରଯାତ୍ରା ମଧ୍ୟ କରିବାର ଅଛି। ଆପଣ କୌଣସି କାର୍ଯ୍ୟରେ ଦୂରଯାତ୍ରା କରିବେ ଏବଂ ସେ ଦୂରଯାତ୍ରା ଆପଣଙ୍କର ନିଶ୍ଚିତ ଭାବରେ ସଫଳ ମଧ୍ୟ ହେବ। କୌଣସି ଦୂରଯାତ୍ରା ଯଦି ଆପଣ କରୁଛନ୍ତି, ସେଟା ଆପଣଙ୍କୁ ନିଶ୍ଚିତ ସଫଳତା ଆଣିବ ଆଉ ଆପଣ ନିଶ୍ଚିତ ଭାବରେ ଆପଣଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିପାରିବେ। ଦର୍ଶକ ବନ୍ଧୁ, ଫେବୃଆରୀ ମାସଟି ଆପଣଙ୍କ ପାଇଁ ବହୁତ ମଧ୍ୟ ଭଲ ରହିଛି। ତେଣୁ ଆପଣ ଏହି ସମୟରେ କିଛିଟା ପ୍ରତିକାର କରନ୍ତୁ, ଯାହାଫଳରେ କି ଆପଣ ଯେଉଁ ସମସ୍ୟା ଆସୁଛି ସେ ସମସ୍ୟା ଗୁଡ଼ିକ ସମାଧାନ ହେଇଯିବ। ଆପଣ ସକାଳୁ ସ୍ନାନ ପରେ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳଦାନ କରନ୍ତୁ, ଦେଖିବେ ଆପଣଙ୍କର ଏହି ସମୟଟା ବହୁତ ଭଲ ରହିବ। ଏବଂ ଆପଣ ସୋମବାର ଦିନ ଶିବ ମନ୍ଦିର ଯାଆନ୍ତୁ, ଶିବଙ୍କର ଦର୍ଶନ କରନ୍ତୁ, ଦେଖିବେ ଏଇ ଫେବୃଆରୀ ମାସଟା ଆପଣଙ୍କର ବହୁତ ଭଲରେ କଟିଯିବ। ଆପଣଙ୍କର ଫେବୃଆରୀ ମାସଟି ମଙ୍ଗଳମୟ, ଶୁଭମୟ ନିଶ୍ଚିତ ହେବ। ଜୟ ଜଗନ୍ନାଥ।